ଦୁଃଖର କଥା, ଆଉ ନେବାକୁ ଇଚ୍ଛା ବି ହେଉନି, କିନ୍ତୁ ଦେଉଛନ୍ତି କହିକି ନେଇଯାଉଛୁ, କିନ୍ତୁ ନେବାକୁ ଇଚ୍ଛା ହେଉନି। ଆଉ ବହୁତ ଦୁଃଖ ମନେ ଲାଗୁଛି କି ତାଙ୍କର ବହୁତ ଲସ୍ ଖାଇକି ସେ ଦେଉଛନ୍ତି। ଏଇଟା ଆମ ସରକାର ଯେଉଁ ଅଛନ୍ତି, ଆମର ସରକାର, ତାଙ୍କୁ ଟିକେ ଏଇ ଚାଷୀଙ୍କ ଉପରେ ଧ୍ୟାନ ଦେବାର କଥା, ତାଙ୍କର ଦୁଃଖକୁ ବୁଝିବାର କଥା। ଯେଉଁ ଦୁଃଖରେ ସେ କ'ଣ କରିବେ ଆଉ ସେ ସେଥିପାଇଁ ସେ ଫ୍ରିରେ ଦେଇ ଦେଉଛନ୍ତି ନା।
କିନ୍ତୁ ଚାଷ ବର୍ଷ ତମାମ ଚାଷ ଟାଇମ୍ ଲାଗୁଛି, ପରିଶ୍ରମ ଲାଗୁଛି, ବିକିବାକୁ ଆଣୁଛନ୍ତି।
ହଁ, ବହୁତ ଦୁଃଖର କଥା। ଆଜି ସେ ମାଗଣାରେ ଦେଇ ଦେଉଛନ୍ତି, ସେ ଦୁଃଖ ସେଇ ବୁଝିପାରୁଥିବେ। ଆମକୁ ମିଳୁଛି, ଆମେ ନେଇଯାଉଛୁ, କିନ୍ତୁ କ'ଣ କରିବା ଆଉ। ମୋର ପୁରା ଆମ ସରକାରଙ୍କୁ ମୋର ପଟୁ, ତାଙ୍କ ପଟୁ, ଆମ ଚାଷୀ ଭାଇଙ୍କ ପଟୁ ମୋର ବହୁତ ବହୁତ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ତାଙ୍କ ପ୍ରତି ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ନା। ହଁ, ଧନ୍ୟବାଦ।
ପାରୁଥିଲେ ଯେଉଁ ମହିଳା ଜଣକ ଥିଲେ ତାଙ୍କର ଟମାଟୋ ଫ୍ରି ମିଳିଛି, ସେ ଆଶା କରୁଛନ୍ତି ଯେ ସରକାର ଏଥିପ୍ରତି କିଛି ଗୋଟେ ପଦକ୍ଷେପ ନେବେ।
ଆରେ ନିଅ ଟମାଟର ନିଅ, ଫ୍ରି ନିଅ, ଆସ ଦିଦି, ଆସ
ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବୁ। ଏ ହେଉଛି ଆପଣଙ୍କର ଟ୍ରାଫିକ୍ ଗେଟ୍ର ମାର୍କେଟର ଦୃଶ୍ୟ।
ଦିଦି, ଆସ।
ଟ୍ରାଫିକ୍ ଗେଟ୍ ଯେଉଁ ରହିଛି, ଟ୍ରାଫିକ୍ ଗେଟ୍ରେ ଯେଉଁ ହାଟ ରହିଛି ସେ ହାଟର ଦୃଶ୍ୟ। ଏ ଗାଡ଼ି ଲଗେଇକି ଯେଉଁ ବ୍ୟବସାୟୀ, ଯେଉଁ ବେପାରୀ ଯେଉଁ ଆସିଛନ୍ତି, ସେମାନେ ମାଗଣାରେ ଟମାଟର ଦେଉଛନ୍ତି ଲୋକମାନଙ୍କୁ। ନିଶ୍ଚିତ ଉପରେ କେଉଁଠି ନା କେଉଁଠି ଏହା ଚିନ୍ତାର ବିଷୟ ଯେ କାହିଁକି ଗୋଟେ ଚାଷୀ, ଗୋଟେ ବେପାରୀ କାହିଁକି ଆଣିକି ମାଗଣାରେ ଏ ଟମାଟୋ ଦେଉଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କାହିଁକି ଟମାଟୋ ମାଗଣାରେ ଦେଉଛନ୍ତି?
କ'ଣ କରିବୁ ଆଜ୍ଞା, ବେପାର ହଉନି, କିଛି ହଉନି। ଟମାଟର ଫିଙ୍ଗାଡ଼ି ଅପେକ୍ଷା ଆମର ଲୋକ ଖାଇଲେ ବି ଟିକେ ଆସିବ। କ'ଣ କରିବୁ, ସେ ଟମାଟର ଫ୍ରି ଦେଉଛୁ। ଫିଙ୍ଗାଡ଼ି ଅପେକ୍ଷା ଲୋକ ଖାଇଲେ କିଛି ଆମର ଆସିବ, କିଛି ଲକ୍ ଆସିବ, ସେଥିପାଇଁ ଟମାଟର ଫ୍ରି କରୁଛୁ ଆଜ୍ଞା।
ବର୍ଷ ତମାମ ତ ଆପଣ ଚାଷ କଲେ, କଷ୍ଟରେ ପୁଣି ଆଣିଲେ, ପୁଣି ତେଲ ଖର୍ଚ୍ଚ କଲେ, ମାର୍କେଟକୁ ଆଣିଲେ।
କ'ଣ କରିବୁ ଆଜ୍ଞା, ଟମାଟର ତ ବିକ୍ରି ହଉନି। 5 କିଲୋ ବି 10 ଟଙ୍କା ଦେଲେ ନେଉନାହାନ୍ତି। ଫ୍ରି ଦେଲେ ବି ଲୋକ ନେବାକୁ ଆସୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଆମର ଫ୍ରି ଡାକିଲେ ଆସୁନାହାନ୍ତି, ତକଲିଫ ହେଉଛି।
ରାଜ୍ୟ ସରକାରଙ୍କ ପାଖରେ କୋଲ୍ଡ ଷ୍ଟୋର ନାହିଁ, ସେଥିପାଇଁ ଆଜି ଚାଷୀ ଆଉ ବେପାରୀ ଦୁଇ ଜଣ ହତସନ୍ତ। ଯଦି ଆଜି କୋଲ୍ଡ ଷ୍ଟୋର ଥାନ୍ତା, ଏଇ ଟମାଟର 10 ଟଙ୍କା କିଲୋରେ ବିକ୍ରି ହେଇପାରିଥାନ୍ତା, କିନ୍ତୁ ଆଜି ତାଙ୍କ ଭଡ଼ା ପଇସା ବି ସେ ଉଠେଇ ପାରୁନାହାନ୍ତି। ଆଜି ସେଥିପାଇଁ ହତସନ୍ତ ହେଉଛନ୍ତି ଚାଷୀ ଆଉ ବେପାରୀ ଦୁଇ ଜଣ ଯାକ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣନ୍ତୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଭାଇ ଫ୍ରି କାହିଁକି ଦେଉଛନ୍ତି? ଫ୍ରି କାହିଁକି?
କ'ଣ କରିବା ଆଜ୍ଞା, ଟୋଟାଲି ବିକ୍ରି ହେଉନି। ଆମର ତ ଯାହା ଲସ୍ ହେଉଛି ଛାଡ଼ନ୍ତୁ, କିନ୍ତୁ ବର୍ତ୍ତମାନ ହେଲା ଆମର ଗୋଟେ ଗାଡ଼ି ବି ଖାଲି ହେଇପାରୁନି। ଏତେ ବଜାର ଖରାପ ଆଜ୍ଞା, କରୋନା ଚକରେ କେଉଁ ବେପାରୀ ଆମର ବାହାର ଲୋକ ଆସୁନାହାନ୍ତି। କ'ଣ କରିବି, ଆମର ମାଲ ବିକ୍ରି ନ ହେବାର
ମାଲ ବିକ୍ରି ନବାରୁ ଆମେ ମାଗଣା ଦେଉଛୁ। କ'ଣ କରିବୁ, କେତେ ଦିନ ରଖିବୁ ମାଲକୁ? ସେଥିପାଇଁ ଆମେ ଫ୍ରିରେ ଦେଇ ଦେଉଛୁ।
15 ଦିନ, ତମେ 15 ଦିନ ଧର।
ରଖିବୁ? କୋଲ୍ଡ ଷ୍ଟୋରରେ ମାଲ ଭରି ହେଇଗଲାଣି ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି
ଆମର ସାର୍ ନୂଆ ଗାଁରେ କୋଲିଷ୍ଟାର ନାହିଁ, ଆମର କୋଲିଷ୍ଟାର ସରକାର କେଉଁ ଦେଉନାହାନ୍ତି। ଆମେ କୋଲିଷ୍ଟାର ନାହିଁ, ଆମେ କ'ଣ କରିବୁ? କୋଲିଷ୍ଟାର ନା ହେଲେ ଆମେ ଟମାଟୋଟା ଘରେ ରଖିକି ଗାଡ଼ିରେ କେତେ ଦିନ ରଖିବୁ? ଗାଡ଼ିରେ କେଉଁଠି ଭଡ଼ା ମୁଁ ପାଉପାରୁନି, ଟମାଟୋ ରହିକି ମୋର ଗାଡ଼ି ପୁରା ଜାମ୍। ସେଥିଲାଗି ଚାଷୀ ମୋର ପୁରା ପାଗଳ ହେଇଗଲାଣି। ଏ ଟମାଟୋ ଚାଷୀ ପଇସା ମିଳୁନି। ଏଇ ଯାହା ରେଟ୍ ଅଛି ଆଜ୍ଞା, ଟୋଟାଲି ନା ଚାଷୀର ହେଉଛି ନା ଆମର ହେଉଛି, ବୁଝିପାରିଲେ? କଷ୍ଟମର ଏଠି ଖାଉନାହାନ୍ତି। ଆମର ଗାଡ଼ି ସେଲିଂ ନହେଲେ ଚାଷୀ ଆମକୁ ଟେନସନ୍ ଦେଉଛି, ତମେ ସବୁଦିନ ନେଉଥିଲ, ତମେ ଆଜି ନେଇକି ଯାଅ। ଆମେ ନେଇକି ଯିବୁ ଆଜ୍ଞା, ଆମର ଗାଡ଼ି ଖାଲି ହେଲେ ନା ଆମେ ନେଇକି ଯିବୁ। ଆମେ ତ ଗାଡ଼ି ଖାଲି ନାହିଁ, ଆମେ କେମିତି ନେଇକି ଯିବୁ? ବର୍ତ୍ତମାନ ଆଜି ନିଷ୍ପତ୍ତି ନେଲୁ କି ଗାଡ଼ି ଖାଲି କରିବାରେ ଗୋଟେ ନିଷ୍ପତ୍ତି ନେଇଛୁ, ସବୁ ଟମାଟୋ ବାଣ୍ଟି ଦେଲା ପରେ ଆମର ଗାଡ଼ି ଖାଲି ହେଇଯିବ। ଏ ବର୍ତ୍ତମାନ ଖାଲି ହେଇଯିବ। ଖାଲି ହେଲା ପରେ ଆମେ କଷ୍ଟ ଯେ ଚାଷୀ ଅଛନ୍ତି ଭାଇମାନେ, ତାଙ୍କୁ ଆମେ ବଚେଇବାକୁ ଗୋଟେ ରାସ୍ତା ପାଇଲୁ କି ମାଗଣାରେ ବାଣ୍ଟି ଦେଲା ପରେ ଆମ ଟମାଟୋ ବାକି ବାଣ୍ଟି ଦେଲା ପରେ ଆମ ଟ୍ରେ ଖାଲି ହେଇଗଲା ଆଜ୍ଞା, ଗାଡ଼ି ଖାଲି ହେଲା। ଆମେ ଚାଷୀର ମାଲ ଆଣିକି ଚାଷୀକୁ ଆମେ ବଚେଇ ପାରିବୁ। ଯେତିକି ଲୋନ୍ ଅଛି ଆଜ୍ଞା, ଲୋନ୍ ତ ଆମେ ଭରି ପାରୁନୁ କି ଚାଷୀ ବି ଭରି ପାରୁନି, କରିବୁ କ'ଣ? ମେନ୍ ପ୍ରୋବ୍ଲେମ୍ ହେଲା ସେଇଆ, ବୁଝିପାରିଲେ ନା ସାର୍? ଆମେ ବର୍ତ୍ତମାନ ଏବେ 3 ଗାଡ଼ି ଟମାଟୋ ବାଣ୍ଟି ସାରିଲୁନୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାଗଣାରେ ଏ ଯେଉଁ ଟ୍ରାଫିକ୍ ଗେଟ୍ ରାଉରକେଲା ସହରରେ ଯଦି ବିଗତ କିଛି ବର୍ଷର ଯଦି କହିବା ତ ବିଗତ କିଛି ବର୍ଷ ମଧ୍ୟରେ ଏଭଳି ଅବସ୍ଥା ଆସିନଥିଲା। ନୂଆ ଗାଁରୁ ଚାଷୀମାନେ ଆସିଛନ୍ତି ଏବଂ ଗୋଟିଏ ଗାଡ଼ି ନୁହଁ, ତିନିଟି ଚାରୋଟି ଗାଡ଼ି ସେମାନେ ମାଗଣାରେ ଯେଉଁ ରାଉରକେଲା ବାସିନ୍ଦାରେ ସମସ୍ତଙ୍କୁ ଟମାଟୋ ଦେଉଛନ୍ତି। ତେବେ ଏଠି କେଉଁଠି ନା କେଉଁଠି ଚିନ୍ତା କରିବାର ସମୟ ଆସିଛି ସରକାରଙ୍କର ମଧ୍ୟ ଏବଂ ଆମ ସମସ୍ତଙ୍କ ଚିନ୍ତାର ବିଷୟ ଆସିଛି ଯେ ଯେଉଁ ଚାଷୀଟି ବର୍ଷ ତମାମ ଚାଷ କରିଛି ଏବଂ ସେ ଚାଷ ଯେଉଁ ପରିଶ୍ରମ କରିଛି ତାକୁ ଆଜି ମାଗଣାରେ ଦେଉଛି। ଦେଖନ୍ତୁ କିପରି ଭାବରେ ଦୃଶ୍ୟ ରହିଛି। ଏ ହେଉଛି ଟ୍ରାଫିକ୍ ଗେଟ୍ର ଦୃଶ୍ୟ। ସମସ୍ତେ ଆସୁଛନ୍ତି ଏବଂ ଟମାଟୋ ନେଉଛନ୍ତି। କେଉଁଠି ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଚାଷୀ ମନରେ କେତେ କଷ୍ଟ ଥିବ, ଯେଉଁ ଲୋନ୍ କରିଛି, ଯେଉଁ ଧାର କରଜ କରିଛି, ଯେଉଁ ହାତ କରଜ କରିଥିଲା, ଏ ସବୁ କ୍ଷେତ୍ରରେ ଆଜି ତାହା ଫେଲ୍ ମାରିଛି ଏବଂ ଏମାନେ ମାଗଣାରେ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଯେଉଁ କୁହାଯାଉଥିଲା, ଆମେ ନୂଆଗାଁ ମଧ୍ୟ ଯାଇଥିଲୁ, ନୂଆଗାଁରେ ମଧ୍ୟ ଚାଷୀ କହୁଥିଲେ ଯେ କେତେ ଆଉ ଉଠେଇବୁ, ଚାଷ କ୍ଷେତରୁ ମଧ୍ୟ ଟମାଟୋ ଆଉ ଉଠାଉନାହାନ୍ତି। ଗୋଟିଏ ପଟେ ଅଭାବୀ ବିକ୍ରି ତ ଅନ୍ୟ ପଟେ ମାଗଣାରେ ମଧ୍ୟ ଦେବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଜ୍ଞା, ମାଗଣାରେ ଟମାଟୋ ଦେଉଛନ୍ତି, ନିଶ୍ଚିତ ଗୋଟେ ଚିନ୍ତାର ବିଷୟ।
पूरा फ्री मिला सर, पूरा फ्री।
लेकिन चिंता का विषय, ये चाषी जो खेती करता है उसके पास बेचने के लिए पैसा।
बहुत अच्छा काम कर रहा है लोग। ये सर हाँ, ये पूरा किसान लोग का सर घाटा हो रहा है पूरा सर। तो सरकार को किसान लोग का पूरा साथ देना चाहिए। ऐसा पूरा घाटा हो रहा है लोग का सर, पूरा घाटा। हम किसान का साथ है। जय भारत, जय किसान।
ସମସ୍ତଙ୍କ ମନରେ କୋଉଠି ନା କୋଉଠି ଚିନ୍ତା ଆସିଛି, ତେବେ କ'ଣ କରାଯିବ? ଏ ଯେଉଁ ଗୋଟିଏ ପଟେ ଟମାଟୋ ଯେଉଁ କ୍ଷେତରେ ହେଇଛି, କ୍ଷେତରୁ ମଧ୍ୟ ଟମାଟୋ ଉଠିବାକୁ ମଧ୍ୟ ଚାଷୀ ଅରାଜି ହେଉଛନ୍ତି, ଟମାଟୋ ଛାଡ଼ି ଦେଇଛନ୍ତି ଗାଈ ଗୋରୁ ଖାଆନ୍ତୁ ବୋଲି। ଅନ୍ୟ ପକ୍ଷରେ ଟ୍ରାଫିକ୍ ଗେଟ୍ ଯେଉଁ ରହିଲା ସେଠି ମାଗଣାରେ ଦିଆଯାଉଛି। ତେବେ ଏବେ ସମସ୍ତଙ୍କ ପାଇଁ ଏବେ ଚିନ୍ତାର ବିଷୟ ହୋଇଛି, ଏ ଯେଉଁ ଟମାଟୋ ଯେଉଁ ଅଭାବ ବିକ୍ରି କେମିତି ନ ହେବ, ଚାଷୀ କେମିତି ବଞ୍ଚିବ ଏବଂ ଚାଷୀ ଯେଉଁ ବର୍ଷ ତମାମ ଯେଉଁ ପରିଶ୍ରମ କରୁଛି ତାର ଲାଭ କେମିତି ପାଇବ, ଏହା ହିଁ ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ରାଉରକେଲା ଟ୍ରାଫିକ୍ ଗେଟ୍ରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।